ପ୍ରସ୍ତୁତ ହେଇଯାଇଛି ଆମର ପାଣିଆଖିଆ ଝୋଳ।
ଆଠାରୁ ବି ବଡ଼ ଅଛି, ସେ 350 କହୁଥିଲା। ଆଜି ପୁରା ଗରମ ଦିନ ହବ, ଯାହା ହେଲେ ବି ଘରେ ଖାଇବେ। ଆଉ ବାଇଗଣ ଏଇଖିଣା ବେଶୀ ଫଳ ନାହିଁ, ତାପରେ ପୋକା ମୋକା ବି ଆସୁଛି ଅଧିକ। ଭାଇ, କ'ଣ ପରିବା ନବ? ତମରି ଗୁଆ ଗଛ?
ଲେୟାର ସାର୍, ଆପଣଙ୍କର ଦେଖନ୍ତୁ, ପୁର ହେଉଛି ପାଞ୍ଚ ପ୍ରକାରର।
କାକାଙ୍କ କଙ୍କଡ଼ା ଆସିଗଲା, ଶସ୍ତା ସୁନ୍ଦର ମଜବୁତିଆ କଙ୍କଡ଼ା। ଆଉ ଇଏ କ'ଣ? ମିଶାମିଶି ମାଛ। ଆଉ କ'ଣ ସେ କାକାଙ୍କ ଡାଇଲଗ, ମାଛକୁ ନେଇ ହବ, ନିଅ ବେ, ଶସ୍ତା ହେଇଗଲା କାକା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଛି। ଏ ଯେଉଁ ପିଞ୍ଛ ଗୁଡ଼ିକ ଯାଉଛି, ନଡ଼ିଆ ପତ୍ର ପିଞ୍ଛ, ତ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଆ ଦେହରେ ହେବ। ଗାଁ ଗଣ୍ଡାରେ କେତେ ପ୍ରକାର ବ୍ୟବସାୟୀ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର କଲେକ୍ସନ୍ ସବୁ କରୁଛନ୍ତି। କାବୁ ଭାଇ ବଇଛ? କାବୁ ଭାଇ ଆଜି ପଛରେ ବସୁଛନ୍ତି, କ'ଣ ଯିବେ ହାଟ ଫାଟ କରିବେ। ଆଉ କ'ଣ ଖିଆ ହେଇଛି କାବୁ ଭାଇ? ପଖାଳ। ଆମ ଓଡ଼ିଆଙ୍କର ତ ପଖାଳ ଭାରି ବଢ଼ିଆ। ଆଉ ସମସ୍ତେ ଯେଝା ଯେଝା କାମରେ ଲାଗିଛନ୍ତି। ମାଉସୀ ତାଙ୍କର ଗୋରୁ ଗାଈ ଚରଉଛନ୍ତି, ସେପଟେ ଆଉ ଜଣେ ମାଉସୀ ତାଙ୍କର ଗୋବର ଖତ ନେଇକରି ଯାଉଛନ୍ତି। ଗୋବର ଖତ ଘଷି ତରା ହେବ, ନହେଲେ ନାହିଁ ବିଲରେ ସବୁ ଦିଆହେବ। କେତେ କାମ ସବୁ। ଏପଟରେ ଏଇ ମଉସା ତାଙ୍କ ଛେଳି ପାଇଁ ସବୁ ବର ଡାଳ ସବୁ କାଟିଲେଣି, ଛେଳି ସବୁ ଏଠାରେ ଶୋଇଛନ୍ତି। ଖରି ବୁଦାରେ ଏଇ ବିଲଟି ପୁରା ଟୋଟାଲ ଯେମିତି ଭରପୁର, ଚାଷବାସ କିଛି ନାହିଁ, ଖାଲି ଖରି ବଣ ଯେମିତି। ଇଏ ଗୋଟା କାବୁ, ଇଏ ବୋଧେ 2 ଏକର ଖଣ୍ଡେ ଜମି ହେବ। ଇଏ ଖରି 2 ଏକର ଉର୍ଦ୍ଧ୍ୱ ହେବନି। ଚାନ୍ଦଳ ହାଟରେ ଆମେ ଆସି ପହଞ୍ଚି ଯାଇଛୁ। ଚାନ୍ଦଳ ଆଜି ମାର୍କେଟ ଲାଗିଛି ରୋଡ଼ ସାଇଡ଼ରେ, ଦେଖୁଥିବେ ଦୋକାନ ଗୁଡ଼ିକ ତ ଖୋଲା ସବୁ ହେଇଛି, ପରିବା ମଧ୍ୟ ବିକ୍ରି ବଟା ଆଜି ଚାଲିଛି। ଆଳୁ 2 କିଲୋକୁ 50 ସିଏ କହୁଛି, ହେଇବା କହୁଛି ସିଏ ବା ଆଳୁ ବେପାରୀ। ସେପଟେ ଚାରା ସବୁ ଥୁଆ ହେଇଛି, ଆମର ଗୁଆ ଚାରା ସବୁ ଲଗା ହେବା ପାଇଁ। ସବୁ ଜିନିଷ ବିକ୍ରି ବଟା ରାସ୍ତା କଡ଼ରେ ଚାଲିଛି। ଚାନ୍ଦଳ ହାଟଟା ଏଇ ରୋଡ଼ ସାଇଡ଼ରେ ଲାଗେ, ତାପରେ ଭିତରେ ତ ହାଟ ରହିଛି। ଆମେ ବହୁତ ଥର ହାଟକୁ ଆସିଛେ। ଆଳୁ କେତେ ନେବୁ? ଏଇ 2 କିଲୋ କ'ଣ ନେବୁ ଆଳୁ? କେନ୍ଦ୍ରାପଡ଼ା ଜିଲ୍ଲାର ଆମର ହାଟ ଯଦି ଦେଖିବା, ସବୁଠାରୁ ବଡ଼ ହାଟ ଗୋପ, ଚାନ୍ଦଳ, ତାପରେ ବଜାର ହାଟ, ବାଲିଆ ହାଟ, ଆମର ସେପଟରେ କରିଲପାଟଣା ହାଟ, ବହୁତ ହାଟ ରହିଛି। କିନ୍ତୁ ରାଜରାସ୍ତାରେ ଯେଉଁ ହାଟ ଗୁଡ଼ିକ ରହିଛି, ସେଠାରେ ବେଶୀ ବ୍ୟବସାୟ ବାଣିଜ୍ୟ ଟିକେ ଅଧିକ ହୁଏ। ଯିଏ ଆସିଲେ ସିଏ ପନିପରିବା ନେଲେ। ଭାଇ, ଏ ଆଳୁ ପିଆଜ ରେଟ୍ ସବୁ କେବେ ଖସିବ ଜଣାପଡ଼ୁଛି ଆଜ୍ଞା? କିଣା ଏଇଖିଣା ବସ୍ତା କେତେ ପଡ଼ୁଛି?
1250, 50।
1250।
ପଇସା କୁହନ୍ତୁ ଭାଇ, କେତେ ଖାବଡ଼ା ମାବଡ଼ା ପଇସା।
ଆଚ୍ଛା, ଇଏ କହୁଛି 25 ଲେଖା ଦିଅ। ଆଉ ଲାଭ କେତେ ରହିବ ତାଙ୍କର? ଲାଭ କେତେ ରହିବ? ବେଙ୍ଗଲ ଆଳୁରେ ଟିକେ ବେଶୀ ଖରାପ ଆଳୁ ଆସୁନି ଆଉ କ'ଣ? ଉତ୍ତରପ୍ରଦେଶ ଯେଉଁ ଆଳୁଟା ଆସୁଥିଲା ଟିକେ ବହୁତ ଖରାପ ଆଳୁ ନାଇଁ କି? ପିଆଜଟା 60 ଟଙ୍କା ହେଇଯାଇଛି।
ବଢ଼ିଯାଇଛି ସାର୍, ହେଇଗଲାଣି ସାର୍। ଯେଉଁ ଏଠି ଆମର ନୂଆ ପିଆଜ ବାହାରୁଥିଲା ଆନ୍ଧ୍ର।
ନାସିକ।
ଆନ୍ଧ୍ର।
ଆନ୍ଧ୍ରରେ ନୂଆ ପିଆଜ ବାହାରୁଛି।
ବନ୍ୟା ହେଇଯିବା।
ଆଚ୍ଛା, ବନ୍ୟା ହେଇଯାଇଛି।
ନଷ୍ଟ ହେଲା, ବଢ଼ିଗଲା ଆଉ।
ଓ, ଏକାଥରେ ବଢ଼ିଗଲା। ଆଉ ବ୍ୟାଗ୍ ଆଣିଛୁ? ଆଇ କ'ଣ ପରିବା ନେବ? ତମରି ଗୁଆ ଗଛ ତା କ'ଣ ଇଏ ରେଟ୍ ସବୁ? ଗୋଟାକ 15, 25, ସାଇଜ୍ ନେଇ ନିଜର ନା ପର୍ସନାଲ। ଆଉ ଆମର ତ ଗୁଆ ଗଛ 100 ଖଣ୍ଡେ ପଡ଼ିଛି ଆମ ଘର ଚାରିପଟେ, ଆଉ ଗୋଟେ ବାଡ଼ିରେ ଗୁଆ ଗଛ।
ଭଳିଆ ପକା ହେଇଛି ଆମର।
ଏ ବିକ୍ରି ବଟା ହେଉଛି ହାଟକୁ ଆଣୁଛ? ଏଇ ଚାନ୍ଦଳ ହାଟକୁ ଆଣୁଛ ନା ଅଲଗା କୁଆଡ଼େ?
ଚାନ୍ଦଳ, ପାଗା, ସାଲେପୁର ସବୁଆଡ଼େ।
ଯେ ଗୁଆ ଗଛରେ ବେଶୀ ଇନଭେଷ୍ଟମେଣ୍ଟ ନାହିଁ।
ଇନଭେଷ୍ଟମେଣ୍ଟ ନାହିଁ, ଆପଣ ପକେଇଦେଲେ 3-4 ବର୍ଷ ରହିଗଲା ପରେ ଫଳିଲା।
ଫଳିଲ କ'ଣ, 3-4 ବର୍ଷରେ କୋଉଠି ଫଳିବ?
3.5 ବର୍ଷ, 4 ବର୍ଷରେ ଫଳିବ। ଯତ୍ନ ଟିକେ ନେଲେ, ଗୋବର ଫୋବର ଦେଲେ।
ହଁ, ଫଳିବ।
ଖରା ଜାଗା ହେଇଥିବ, ପାଣି ଟିକେ ଗୁଆକୁ ସଫିସିଏଣ୍ଟ।
ପାଣି।
ନା ହେଲାଣି ଗୁଆ ରେଟ୍ 350 ଟଙ୍କା, 400 ଟଙ୍କା।
ହଁ, ଟମାଟୋ କେତେ ଲେଖା ଆପଣଙ୍କର? 40 ଟଙ୍କା। କାଙ୍କଡ଼ 50। ସେ ବାଇଗଣ? ମଉସା କହୁଛନ୍ତି ଅଧିକା, ନେବେ କମ୍। ମଉସା କ'ଣ ତାଙ୍କ ବାଡ଼ିରେ ଫଳଉଛନ୍ତି କାବୁ? ମଉସା, ତମ ବାଡ଼ିର ତ ଇଏ ନୁହଁ, ତମ ବେପାରୀ ଲୋକ ଆଜ୍ଞା, ସବୁ ବେପାରୀ। ଆଉ କ'ଣ ମାଙ୍କଡ଼ ତାକୁ ପାରିବନି, ସିଏ ବେପାରୀ, ତମେ ବେପାରୀକୁ ସିଏ ବେପାରୀ। 30 ଟଙ୍କା ସଜନା ଛୁଇଁକି ସେ 20 ଟଙ୍କା ଏଠି କରିଦେଲା। ଏଇଟା 5 ଟଙ୍କା ଲେଖା ଲେମ୍ବୁ ନା? ଇଏ କହିଲି ଚକଡ଼ିବ ଟିକେ ଚିନି ପକେଇ, ଲଙ୍କା ଟିକେ ରସୁଣ ଦେଇ, ବଢ଼ିଆ। ହଁ, ମୋତେ ଦେଇଦିଅ, ଚାରିଟା ଦେଇଦିଅ 20 ଟଙ୍କାର। ଭାରି ଭଲ ଲାଗେ ମୋତେ ଖାଇବା। ହଁ।
କାବୁ କ'ଣ ସଇଲା? ଭେଣ୍ଡି କାବୁ ସବୁଥିରୁ ଅଧ ଅଧ କିଲୋ ଲେଖା ନେଉଛି। କାବୁ, ଏପଟରେ କ'ଣ ମାଛ? ଏପଟରେ ମାଛ ସବୁ ବିକ୍ରି ବଟା ଚାଲିଛି। ଏ ଚାନ୍ଦଳ ମାର୍କେଟ, ଶୁଖୁଆ ଭେରାଇଟି ମାଛ ସବୁ ଚାନ୍ଦଳରେ ବିକ୍ରି ବଟା ଚାଲିଛି।
ଆଉ କୁକୁଡ଼ା ଶୁଣେ ଖାଉନାହାନ୍ତି, ଘରେ ଘରେ ଗାଡ଼ି।
ମାଛ ରେଟ୍ ଅଧିକା, କୁକୁଡ଼ା ଖାଉନାହାନ୍ତି। ଆଉ ଦେଖୁଛୁ ସାତ ପୁରୁଷ କେମିତି ସବୁ ଆଖି ମାରୁଛି। ଦହିବରା କ'ଣ ଖାଇବୁ କାବୁ? ଏ ସାତ ପୁରୀ କେତେ ଲେୟାର ହେଇଛି କହିଲ?
ଲେୟାର ସାର୍ ଆପଣଙ୍କର ଦେଖନ୍ତୁ, ପୁର ହେଉଛି ପାଞ୍ଚ ପ୍ରକାରର। ଗୋଟେ ହେଲା ଦହି ଛେନା ଫାଷ୍ଟ ଉପର ଲେୟାରଟା।
ଦହି ଛେନା ଲେୟାର ସାତ ପୁରୀ, ତାପରେ?
ତାପରେ ନଡ଼ିଆ।
ନଡ଼ିଆ।
ତାପରେ ବୁନ୍ଦି।
ତାପରେ?
ତାପରେ ଆପଣଙ୍କର ଯେଉଁ ଛେନା। ତାପରଟା ହେଉଛି ସୁଜି ପୁର।
ଆଚ୍ଛା କାବୁ ଭାଇ, ଗୋଟାଏ ଖାଇବୁ କି? ଦେଖୁଛ ଏମିତିଆ ସାତ ପୁରୀ। କିଲୋ କେତେ ଭାଇ? 350। ମାନେ ଗୋଟାଏ ଖାଉଥିବୁ ତ ମନ ବୋଧ ହେଇଯିବ। ଆଉ ଇଏ ତ ଛୋଟ ଛୋଟ, ଇଏ ରେଟ୍ କେତେ?
20 ଟଙ୍କା।
ଆ ପିସ୍ 20 ଟଙ୍କା ଲେଖା। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବୁ କି? ହଉ ଖା, ଗରମ ଦିନ ଆଜି ପୁରା ଗରମ ଦିନ। ଇଏ ହଉ ଦେଶୀ ଦହିବରା, ଯେଉଁଥିରେ ନା ସେଉ ଅଛି ନା ଆଳୁଦମ ଅଛି ନା କ'ଣ ଅଛି। ମୋର ଗୋଟାଏ ଦହିବରା ମୁଁ ଆଣିଛି। ଭାଇ, ଦହିବରା ଦହିଟା ଟିକେ ଭଲ ଲାଗେ ନା? ଖରା ହେଉଥିବ, ଟିକେ ଦହିବରା ଖାଇଲେ ଭଲ ଲାଗେ। ହଁ, ଆଉ କ'ଣ କିଣା ହବ? ଏଇଟା କ'ଣ ଷ୍ଟିମ୍? ହଁ ହଉ, ଚାଲୁ ଚାଲୁ। ଆଜି ବୁଢ଼ା ବୁଢ଼ୀ ତମେ ଦୁଇ ଜଣ। ହଁ, ପରିବା ନେଇକିରି ଆଇଲୁଣୁ। କାର୍ତ୍ତିକା ସାଙ୍ଗ ତାର। ବାଇଗଣ କେତେ ଲେଖା ଆଜି? 40। ପରିବା ପତ୍ର ବିକ୍ରି ଗୋଟା ଚାଲିଛି, ହାଟ ପୁରା ଆଜି ଜାମ୍। ଭାଇ, ନାଲି କଖାରୁ କେତେ? କିଲେ କିଲେ ଦିଅ, ବାଇଗଣ ଦିଅ। ଆଜି ହାଟ ପୁରା ଫୁଲ, ସମସ୍ତେ ଆଜି ପନିପରିବା। କଖାରୁ ଦିଅ, କିଲେ ଦିଅ। ନନା, ଜହ୍ନି କେତେ ଲେଖା ହବା? ଆଉ ମୋତେ ଝୁଡ଼ଙ୍ଗ ଗୋଟା ବିଡ଼ା ଦିଅ, ବାଇଗଣ ଟିକେ ଦିଅ ଅଧ କିଲେ। ପୋକା ଗୁଡ଼ା ଜୋର ଅଛି ଦେଖାଯାଉଛି, ପୁରା ବାଛିକିରି ଦିଅ ଭଲ କିନି। ହଉ, ଛୋଟ ଛୋଟ ବାଇଗଣ, ବାଇଗଣ ଏଇନା ରେଟ୍ 40 ଟଙ୍କା ଲେଖା, ଭଲ ବାଇଗଣ 50 ଟଙ୍କା ଲେଖା ବିକ୍ରି ହେଉଛି। ସମସ୍ତେ ଆଜି ପନିପରିବା କିଣୁଛନ୍ତି। ହାଟ ପୁରା ଆଜି ଦେଖୁଛନ୍ତି ପୁରା ଜାମ୍ କେମିତି ରହିଛି। ବାଇଗଣ ଏଇଖିଣା ବେଶୀ ଫଳ ନାହିଁ, ତାପରେ ପୋକା ମୋକା ବି ଆସୁଛି ଅଧିକ। ଦିଅ। ଟମାଟୋ କେତେ ଲେଖା? 40 ଟଙ୍କା। ଝୁଡ଼ଙ୍ଗ, ଟମାଟୋ, ବାଇଗଣ ଆଉ କଖାରୁ ପଶିଲା। କେତେ ଟଙ୍କା ହେଲା ଭାଇ? ଦେଶୀ ପୋଟଳ ଆଜି 60, ଆଳୁ 30, ଟମାଟୋ 40, ବାଇଗଣ 40, ସବୁ 40 50ରେ ଫିକ୍ସ ରେଟ୍। ଘନ ଆସିଛ ଆଜି ସବୁ 40 50 ଫିକ୍ସ ରେଟ୍। ହଁ, ଦେଖିକି କ'ଣ ନିଅ। ହବ, ଯାହା ହେଲେ ବି ଘରେ ଖାଇବେ, ଆଉ ପରିବା ଗଣ୍ଡେ ନହେଲେ କେମିତି ହବ? ହାଟ ଆଜି ଦେଖୁଛ ପୁରା ଜାମ୍। ହଁ, ବହୁତ ଜାମ୍। ହଁ, ତୁ ଆଜି ଗାଧେଇନୁ ବୋଧେ?
ବିଲକୁ ଯାଇଥିଲି, 10ଟା ପାଣି ବାଗେଇକି ଆଇଲି, ଧାନ ବିଲରେ ବାଗେଇକି ଆସି।
ଧାନ ବିଲ ଶୁଖିଲା ହେଇକିନା ବା?
ଶୁଖିଲା, କେନାଲ ପାଣି ନଥିବାରୁ।
ହଁ।
ପାଣିରେ ବାଗେଇକି ଆଇଲି, ସେଭଳିଆ ଦେଖାଯାଉଥିବ ଖରାପ।
ବର୍ଷା ଉଠେଇଛି, ହେଇପାରେ। ନନା, ସଜନା ବିଡ଼ା କେତେ? ପୁରା ହରେକ ମାଲ 20। ଆଉ ଦିଅ ଗୋଟା ଭଲ ବିଡ଼ା। କାଙ୍କଡ଼? କାଙ୍କଡ଼ 60। କଲରା? କଲରା ବି 60। ଆଉ ଦିଅ ବିଡ଼ା ଗୋଟେ ଦିଅ, ଭାଜିଦବା। ଜହ୍ନି 40। ପୁରା କଷି ଜହ୍ନି ଗୁଡ଼ା ତମେ ଛିଣ୍ଡେଇ ଦେଇଛ।
ନଉଥିଲି ବେଶୀ, ତାକୁ ବୁଢ଼ା ନଉଛି।
ଆଁ?
ବୁଢ଼ା ନଉଛି।
ସେ ବଡ଼ ବଡ଼ ଦିଅ, ଅଧ କିଲୋ ଖଣ୍ଡେ ଦିଅ। ଇଏ କଲରା କେତେ ଲେଖା ହବ? 60। ପୋଟଳ ଇଏ ହେଉଛି 50, ଦେଶୀ ହେଉଛି ଆମର 70। ଏ କୋବି ହେଉଛି 60 ଟଙ୍କା ଲେଖା, ବନ୍ଧାକୋବି କିଲୋ 40 ଟଙ୍କା। ସବୁ ବେପାରୀ ଭାଇମାନେ ଏପଟରେ ସବୁ ବସିଛନ୍ତି, ମଟର ଫଟର ଚାଲିଛି। ବୋଉ ଖାଇବ ପାନ, କହିଛି 5 ଟଙ୍କାରେ ଆଣିବାକୁ। 5 ଟଙ୍କାରେ କ'ଣ ନେବି, 10 ଟଙ୍କା ନେଇଛି। ଚାରିଟା ଲେମ୍ବୁ ଆଣିଥିଲି, ଗୋଟା 5 ଟଙ୍କା ଲେଖା। ମୋତେ ଭାରି ଭଲ ଲାଗେ ଲେମ୍ବୁ। ଚକଡ଼ି କରି ଇଏ ଟିକେ ଖିଆ ହେବ।
ଇଏ ଆହୁରି ପାକଳ ହେଇଥାନ୍ତା ବୋଧେ। ହଁ, ସେଟାକୁ ଛିଣ୍ଡେଇ ଆଉ ଟିକେ ପାକଳ ହେଇଥାନ୍ତା ଆଉ, କିନ୍ତୁ ଭାରି ଟେଷ୍ଟ ଲାଗେ। ଟିକେ ପକେଇଦେବ ରସୁଣ, ଟିକେ ପକେଇଦେବ ଚିନି ଟିକେ, ଆଉ ଇଏ ଲଙ୍କା ଆମ ବାଡ଼ିରେ ଯେଉଁ ତିନି ଚାରିଟା ଲାଗିଥିଲା, ଇଏ ଚକଡ଼ା ହେବ। ପୁଅ ଝିଅକୁ ଆଜି ଥଣ୍ଡା। ପାରାଦ୍ୱୀପ ଯାଇଥିଲେ, ଯେଉଁ ଧୂଳି ପଶି ନାକରେ, ମାନେ ଏତେ ଧୂଳି ଯେ ତାଙ୍କ ପାଇଁ ଆଣ୍ଟିବାୟୋଟିକ୍ କରିକି ଆଣିଲି ଆଉ ଥଣ୍ଡା ଔଷଧ ଆଣିଛି। ସେ ଖାଇକିରି ଶୋଇଛନ୍ତି, ଉଠିବେ କେତେବେଳେ କେଜାଣି। ଲୁଣ ଛଡ଼ା ହେଇଯାଇଛି, ମାମା ଛଡ଼େଇ ଦେଇଛି। ବୋଧେ ଲୁଣ ଟିକେ ଟିକେ ପକେଇଦେବା। ତାପରେ ଇଏ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଟିକେ ପଡ଼ିଲା। ଏ ଲଙ୍କାଟା ଚକଡ଼ିଲେ ଚକଡ଼ିବି, ନହେଲେ ନାହିଁ। ଏ ତ ବଢ଼ିଆ ପାଗ ହେଇଯିବ ଆଉ, ପୁରା ଦଳା ଦଳି ଆଉ। ମାମା, ଆକୁ ଚିନି ନ ପକେଇଲେ କଣ ଖାଇ ହବ?
ଆମ୍ବିଳା।
ଭାରି ଆମ୍ବିଳା ନା। ରସୁଣଟା ଗୋଟେ ଆଣ୍ଟିବାୟୋଟିକ୍ ପରି କାମ କରେ। ବହୁତ ୟା ଦେହରେ ରହିଛି ରୋଗ ପ୍ରତିଶୋଧକ କ୍ଷମତା। ଟିକେ ଦେଖିଦେବା କ'ଣ କେମିତି ଲାଗୁଛି। କି ଟେଷ୍ଟ ହେଇଛି ମ! ପାଣିଆଖିଆ ଗୁଡ଼ା ଏତେ ରେଟ୍ ହେଇଗଲାଣି? 500 ଟଙ୍କା କିଲୋ। ଇଏ ବଡ଼ ସାଇଜ୍, ଭାଇ କହୁଛନ୍ତି 250 ଟଙ୍କା, 300 ଟଙ୍କା, 250 ଟଙ୍କା, 500 ଟଙ୍କା ବି ପାଣିଆଖିଆ ଅଛି। ସାଇଜ୍ ଯେତେ ବଡ଼ ହେବ, ପାଣିଆଖିଆ ମଧ୍ୟ ଇଲିଶି ଭଳିଆ ରେଟ୍। ବଡ଼ ସାଇଜ୍ ଅଛି ନା। ଗାଁକୁ ଏଡ଼େ ଏଡ଼େ କ'ଣ ଆଣୁଛନ୍ତି? ସେ ଗାଁ ଛୋଟିଆ ଛୋଟିଆ ଗୁଡ଼ା। ଆଠାରୁ ବି ବଡ଼ ଅଛି, ସେ 350 କହୁଥିଲା, ବୁଝିଲ? ଏ ଖାଲି କଣ୍ଟା ବାଲୁ ବାଲୁ, କିନ୍ତୁ ମିଠା ମାଛ ବୋଉ କହେ।
ସରୁ କଣ୍ଟା।
ହୁଁ।
ସରୁ କଣ୍ଟା।
ସରୁ କଣ୍ଟା। ସିଏ ଆଣୁଛନ୍ତି ପୁରା ପତଳା ପତଳା, ସରୁଆ ସରୁଆ, ସେଟା ରେଟ୍ କମ୍।
ସେଇ ବି ଗାଁରେ ତ ବହୁତ ଟଙ୍କା।
ଗାଁରେ 300 ଟଙ୍କା ପାଣିଆଖିଆ କହିଲେ କିଏ ନେବ? ମାଛ ଭଲ ଅଛି ତ ମାମା?
ଭଲ ଅଛି।
ବରଫରେ ପ୍ୟାକିଂ ହେଇଯିବେ, ପ୍ୟାକିଂ ହେଇ ଆସିଥିଲା।
ବରଫ ସବୁ ପାଣି ହେଇଯାଇଛି।
ହୁଁ।
ବରଫ ସବୁ ପାଣି ହେଇଯାଇଛି।
ଖରା ହଉନି, ବର୍ଷା ଟିକେ ଟିକେ ମଝିରେ ମଝିରେ ପକଉଛି, ଖରା ହଉଛି।
ବଡ଼ କଂସାଟା ମୋତେ ଦବ।
ଇଏ ଜଳିଗଲା ବା।
ଲଙ୍କା ଝଟା।
ଲଙ୍କା ଝଟା ସେ କେଡ଼େ ଜୋର ଜଳୁଛି। କ'ଣ ତେଲ? ତେଲ ବଢ଼ିଆ ମାଛ ଅଛି। ପଚା ମାଛ ହେଲେ ଜଣା ପଡ଼ିଯିବ ନା, ସବୁ ଲାଗିଯିବ କଡ଼େଇରେ।
କଡ଼େଇ ଲାଗିଯିବ, ଭାଙ୍ଗିଯିବ ମାଛ।
ଭାଙ୍ଗିଯିବ। ଆଉ ଭଜା ହେବ ନା ଏତିକି? ଏତିକି ଭଜା ହେବ ତ? ଇଏ ଫୁଟୁଛି କ'ଣ? ଲାଗିଯାଇଛି ସବୁ।
ଛାଡ଼ିଯିବ।
ଇଏ ସବୁ ବଟା ହେଇଛି କ'ଣ ସବୁ ମାମା? ଅଦା, ପିଆଜ।
ପିଆଜ।
ହଳଦୀ ଲୁଣ ପଡ଼ିବ ଏବେ। ହଁ, ଏ ତ ସୁବିଧା ହେଇଗଲା ତମକୁ, ଏକାଥରେ ସବୁ ବାଟି ଦେଇଛ, ତେଲ ପକେଇ ଦେଇ ତାକୁ ତରକାରୀ କରିଦେବ। ସବୁ ବାଟି ଦେଇଛ ଏକାଥରେ, ଆଉ ତମକୁ କିଛି କଷିବାକୁ ବେଶୀ ପଡ଼ିବନି।
ସେ ମସଲା ସାଙ୍ଗରେ ଗୋଟେ ଟମାଟୋ ବାଟି ଦେଇଛି।
ପାଣି ଦେଇ ଦେଇଛନ୍ତି, ପାଣି ବି ଫୁଟିଗଲାଣି ଆରି ଭିତରେ, ମସଲା ବି ହେଇଯାଇଛି। ଏବେ ମାଛ ଗୁଡ଼ିକ ସବୁ ପଡ଼ିବ। ପାଣିଆଖିଆ ଝୋଳ। ବାପରେ, ପ୍ରସ୍ତୁତ ହେଇଯାଇଛି ଆମର ପାଣିଆଖିଆ ଝୋଳ। ବଢ଼ିଆ ମସଲାଟି ଦେଖାଯାଉଛି। ବର୍ଷା ହେଉଛି, ଦିନରେ କେତେ ଜୋର ଖରା, ଏ ବର୍ଷା ପୁଣି ଜୋର ହେଲାଣି। ଉଠିଲ, ଶୋଇଛନ୍ତି ପୁରା ନିଦ ହେଇଯାଇଛି ଔଷଧ ଖାଇ। ଏଇ ନିଦ ଜୋର। ଆଉ ପାରାଦୀପ ଯିବ ଲିଟିଲି? ପାରାଦୀପ ଆଉ ଯିବ? ଧୂଳି ପଶି ନାକରେ, ବର୍ଷା ଭଳିଆ ବର୍ଷା। ଇଏ ଛାଡ଼ିବ କେତେବେଳେ? ଏ ଯେଉଁ ଖରା ଯେଉଁ ସକାଳେ ଦେଖୁଥିଲେ, ମାନେ ମୁଣ୍ଡ କ'ଣ ହେଇଯାଉଥିଲା। ଦିନ 10ଟା 11ଟା ବେଳେ ବଜାର ତମେ ବୁଲି ପାରିବନି, ଏତେ ଜୋର ଖରା। ବହୁତ ଜୋର ବର୍ଷା ହଉଛି। ଗାଡ଼ି ଗୁଡ଼ା ଏପଟେ ସବୁ ଓଦା ହେଲାଣି। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ପ୍ରବଳ ଗରମ ହେଉଥିଲା, ଟିକେ ଥଣ୍ଡା ଯେମିତି ପଡ଼ିଗଲା। ବର୍ଷାଟା ଭାରି ଜୋର ହେଉଛି।